ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟେ ଭିଡ଼ିଓଟା ହେଉଛି ଗୋଟେ ମାଇକ୍ ବିଷୟରେ। ତ ସେ ମାଇକ୍ଟା କ'ଣ କେମିତି ଅଛି ଦେଖିବା ଚାଲନ୍ତୁ, let's go. ମାଇକ୍ଟା ହେଲା ଗିନାରର ୱାୟାରଲେସ୍ ମାଇକ୍, ଠିକ୍ ଅଛି। ଏଇଠି ଆପଣଙ୍କ ସାମ୍ନାରେ ଆଜି ଅନବକ୍ସିଂ କରାହେଉଛି, ଦେଖିବା ଚାଲନ୍ତୁ। ଅନବକ୍ସିଂ କରିବା, କ'ଣ ଅଛି ତା ଭିତରେ, କେମିତି କ'ଣ ହେଉଛି ଆଉ ୟୁଜ୍ କେମିତି କ'ଣ କରିବା, ସେଇଟା ଡିଟେଲ୍ସ ପୁରା ସବୁ ଭଲସେ ଜାଣିବା, ଠିକ୍ ଅଛି। ପୁରା ପ୍ୟାକିଂ ବି ବଢ଼ିଆ ଅଛି। ଆମାଜନରୁ ମଗିଯାଇଥିଲା। ପ୍ୟାକିଂ ବହୁତ ବଢ଼ିଆ ଅଛି, ପୁରା ଭଲସେ ପ୍ୟାକିଂ ଅଛି ଏଠି। ଆଉ କେତେ କ'ଣ ପ୍ରାଇସ୍ ଅଛି ସେଇଟା ଭିଡ଼ିଓ ଲାଷ୍ଟକୁ କହିବି। ପ୍ଲିଜ୍ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗୁଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you. ଖୋଲିଗଲା। ଏଠି ବି ଲୋଗୋ, ଏଠି ଲେଖିଛି ବି ଗିନାର ବୋଲି। ଗିନାରର ଏଇଟା J11, ଗିନାର J11। ପଛରେ ବି ଏଇଟା ଏପଟେ ବିଲ୍ ଫିଲ୍ ଅଛି ସବୁ। ଆଉ ପଛରେ ବି ଇଣ୍ଟରଫେଟର ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ବିନା ୱାୟାରଲେସ୍ରେ ଆପଣ କହିପାରିବେ, ଇଣ୍ଟରଭ୍ୟୁ ନେଇପାରିବେ, ବ୍ଲଗ୍ ବନେଇ ପାରିବେ। ଏ ସାଇଡ଼୍ରେ ରେଡ଼୍ ଚିହ୍ନ ଦେଇଛି, ଆଣ୍ଡ୍ରଏଡ଼୍ ଭର୍ସନ୍ ଆଉ ଗିନାର ଭର୍ସନ୍ ସବୁ ଦେଇଛି। ଏମିତି କିଛି। ୱାଓ, ୱାରେଣ୍ଟି କାର୍ଡ଼ ଖୋଲୁ ଖୋଲୁ ୱାରେଣ୍ଟି କାର୍ଡ଼ ବାହାରିଲାଣି। ଆପଣମାନେ ଏଠି ଦେଖିପାରୁଥିବେ, ଏଇଟା ମାଇକ୍ଟା। ଆଉ ଏଇଟା ତ ଆପଣ ଦେଖିକି ଜାଣିପାରୁଥିବେ, ଏଇଟା କିଛି ଆସେସରି ଦେଇଛି ଆମର ଯେଉଁ ଚାର୍ଜ ବସେଇବା ପାଇଁ। ସବୁ ଖୋଲିଦେବା। ଏଇଟା ଫାଷ୍ଟ ଖୋଲିବା, ଏଥିରେ କ'ଣ ଅଛି। ଯେହେତୁ ମୁଁ ଗିନାର ସିଙ୍ଗିଲ୍ ମାଇକ୍ ବାଲା ମଗେଇଥିଲି, ଆଉ ପ୍ରାଇସ୍ କେତେ ଅଛି ଭିଡ଼ିଓ ଲାଷ୍ଟକୁ ବି କହିବି, ଡବଲ୍ କେତେ ଆସୁଛି କହିବି ବି। ଏଇଟା ଚାର୍ଜ ବସାଇବା ପାଇଁ ଦେଇଛି type C charger, type C charger। କିନ୍ତୁ ଡବଲ୍ ବାଲାରେ ସେଥିରେ ଆଇଫୋନ୍ ପାଇଁ ଦେଉଛି, ଆଣ୍ଡ୍ରଏଡ଼୍ ପାଇଁ ବି ଦେଉଛି, ସମସ୍ତଙ୍କ ପାଇଁ ଦେଇଦେଉଛି କନେକ୍ଟ କରିବା ପାଇଁ ମୋବାଇଲରେ। ଗିନାର ୱାୟାରଲେସ୍ ମାଇକ୍ ବହୁତ ବଢ଼ିଆ ବ୍ଲଗ୍ ବନେଇବା ପାଇଁ ଆସିଗଲା। ଏମିତି କିଛି ଅଛି। ଯେମିତି ଆପଣମାନଙ୍କର ହେଉଛି ଆମର କ'ଣ ନା ଯେଉଁ ବ୍ଲୁଟୁଥ୍ ହେରିକା ଆସୁଛି, ସେମିତି ଟାଇପ୍ର ଟୋଟାଲ୍ ଦେଇଛି ଏମିତି କଭରରେ। ଆପଣ ପକେଟରେ ପୁରେଇଲେ ସବୁଆଡ଼େ ଚାଲିଲେ। ଚାଲ, ଏଇଟା ହେଲା ରିସିଭରଟା। ଏଇଟା ହେଲା ରିସିଭରଟା, ଟାଇପ୍ ସି ରିସିଭର ଦେଇଛି। ଆପଣମାନେ ସେଇଟା ମଗେଇଲା ବେଳେ ବି ଦେଖିବେ, ଯଦି ସିଙ୍ଗଲ୍ ବାଲା ମଗେଇଲେ ଟାଇପ୍ ସି ବାଲା ହିଁ ମଗେଇବେ। ଏଇଟା ଟାଇପ୍ ସି ରିସିଭରଟା, ଏଇଟା ଫୋନ୍ରେ କନେକ୍ଟ କରାହେବ। ଆଉ ଏଇଟା ହେଲା ୱାୟାରଲେସ୍ ମାଇକ୍। ଏଇଟା ଯେତେବେଳେ ବି ଆଣିବେ, ଏଠି ଗୋଟେ ଦେଖନ୍ତୁ, କିଣିଲା ବେଳେ ଏଠି ଗୋଟେ ସବୁବେଳେ ଗୋଟେ ଜରି ଲାଗିଥିବ, ଜରିଟା ହଟେଇବେ। ଆଉ 1 ଇୟର୍ ୱାରେଣ୍ଟି ରହୁଛି ବି, କମ୍ପାନୀ 1 ଇୟର୍ ୱାରେଣ୍ଟି କାର୍ଡ଼ ଦେଉଛି। ଏଇଠି ପଛପଟେ ଇନଷ୍ଟ୍ରକ୍ସନ୍ ବିଷୟରେ ଲେଖିଛି, କ'ଣ କ'ଣ ଅଛି କ'ଣ ନାହିଁ। ଏଇ ଯେଉଁ ରିସିଭରର କିଛି ବି ସେମିତି ଚାର୍ଜ କରିବା ପାଇଁ ନାହିଁ। ଏଇଟା ମୋବାଇଲରେ ଇନସର୍ଟ ହେଲା ମାନେ ଅଟୋମେଟିକାଲି ସେଇଟା ଇଏ ହେଇଯିବ। କିଛି ସୁଇଚ୍ ଫୁଇଚ୍ ନାହିଁ ଅନ୍ କରିବା, ସୁଇଚ୍ କିଛି ଅନ୍ ନାହିଁ କରିବାକୁ। ସାଇଡ଼୍ରେ ଗୋଟେ କିଛି ଦେଇଛି ତ ଚାର୍ଜ କରିବାକୁ କ'ଣ କରିବାକୁ ଏଇଟା ମୁଁ ଜାଣିନି। ତ ଆପଣମାନେ କମେଣ୍ଟରେ ପ୍ଲିଜ୍ ଜଣାଇବେ ଏଇଟା କ'ଣ ପାଇଁ ଦେଇଛି। ଏଠି ଯେଉଁ ଜରିଟା ଅଛି, ଏ ଜରିଟା ହଟେଇବେ, ନହେଲେ ଆପଣଙ୍କ ମାଇକ୍ ଚାର୍ଜ ହେବନି। ମୁଁ ହଟେଇଦେଲି। ଏଠି ଦେଖିପାରୁଥିବେ, ତିନିଟା ଭିତରେ ଥ୍ରୀ ଡଟ୍ ଭଳିଆ ତିନିଟା ପିନ୍ ବାହାରିଛି। ଏଇଟା ଏମିତି ବସେଇଦେଲେ ଏଇଟା ଚାର୍ଜ ଆରାମସେ ହେବ। ଦେଖନ୍ତୁ, ଚାର୍ଜ ହେବା ଷ୍ଟାର୍ଟ ହେଇଗଲା, ଚାର୍ଜ ହେବା ଷ୍ଟାର୍ଟ ହେଇଗଲା। ତାପରେ ଏଇଟା ଏମିତି ବନ୍ଦ ହେଇଗଲା। କିନ୍ତୁ ଆପଣଙ୍କର ଯଦି ଏଇଟା ଏ ଡବାଟା ଯେଉଁ ଏ ଡବାଟା ଯଦି ଆପଣଙ୍କର ଚାର୍ଜ ଥିବ, ତାହେଲେ ଆପଣଙ୍କର ଯେଉଁ ରିସିଭର, ସରି, ଆପଣଙ୍କର ମାଇକ୍ ଚାର୍ଜ ରହିବ।
ଓନ୍ଲି 10 ଘଣ୍ଟା ଚାର୍ଜ ରଖିବ। ଏପଟେ ବି ଦେଇଛି ଗୋଟେ ସିଙ୍ଗଲ୍, ଯଦି ଆପଣ ଚାର୍ଜ କରିବାକୁ ଚାହିଁବେ, ଏଇ କର୍ଡ଼ ଦ୍ୱାରା ଯଦି ସିଙ୍ଗଲ୍ ଆପଣ ଚାର୍ଜ କରିବାକୁ ଚାହିଁବେ, ଏଇଠି ଆପଣ ସିଙ୍ଗଲ୍ ବି ଏଟାକୁ ଚାର୍ଜ କରିପାରିବେ, ଯଦି ଏମର୍ଜେନ୍ସି କିଛି ପଡ଼ିଲା। ତାପରେ ଏଇଟା ହେଲା ରିସିଭର। ମୁଁ ଆପଣଙ୍କ ପାଇଁ ଗୋଟେ ମୋବାଇଲ୍ ଆଣିଛି, କାହିଁକିନା ଆପଣଙ୍କୁ ଦେଖେଇବି ଏଇଟା କେମିତି ବି ଅନ୍ କରାହେଉଛି। ରିସିଭରଟା ମୁଁ ଆ ସହିତ ପୁଟ୍ କଲି। ପୁରା ଭଲସେ ପୁଟ୍ ହେଇଗଲା। ଦେଖନ୍ତୁ, ଏମିତି କିଛି ଦେଖାଯିବ। ତାପରେ ଆପଣ ସେଟିଂକି ଯାଇକି ଓଟିଜିକି ଆପଣ ଅନ୍ କରିବାକୁ ପଡ଼ିବ। ଆପଣ ମୋବାଇଲର ସେଟିଂ ଆସିଲେ ମୁଁ ଉପରେ ସର୍ଚ୍ଚ କରିଦେବେ ଓଟିଜି। ଦେଖନ୍ତୁ, ସର୍ଚ୍ଚ କରିଦେଲି, ଉପରେ ଓଟିଜି ଆସିଲା ହେରି। ଆପଣ ମୋବାଇଲ ସ୍କ୍ରିନ୍ରେ ଦେଖାଯାଉଥିବ। ଦେଖନ୍ତୁ, ହାଇଲାଇଟ୍ କରିଦେଲା ଓଟିଜି ସିଷ୍ଟମକୁ ଅନ୍ କରିବା ପାଇଁ। ମୁଁ ଅନ୍ କରିଦେଲି, ଅନ୍ ହେଇଗଲା। ଏଠି ଗୋଟେ କ୍ଲିପ୍ ଦେଇଛି, ଆପଣ 1-2 ସେକେଣ୍ଡ ହୋଲ୍ଡ କରିକି ରଖିବେ, ଅନ୍ ହେଇଯିବ। ଗ୍ରୀନ୍ ଲାଇଟ୍ ହେଇଗଲା, ରେଡ଼୍ ହେଲା, ତାପରେ ଗ୍ରୀନ୍ ହେଲା। ଦେଖନ୍ତୁ, ମାଇକ୍ ଅନ୍ ଅବିକା ହେଇଗଲା। ତାକୁ ଏମିତିକା ଆପଣ କେଉଁ କଲର୍ ଆପଣ ପୁଟ୍ କରିବେ, କଲର୍ ପୁଟ୍ ହେଇଗଲା। ଏବେ ରେକର୍ଡ଼ିଂ କରିବା। ଏଇ ମାଇକ୍ଟାରେ 3 ଲେବୁଲ୍ ପର୍ଯ୍ୟନ୍ତ ନଏଜ୍ କ୍ୟାନସଲେସନ୍ ଅଛି। ଡବଲ୍ ଟ୍ୟାପ୍ କରିବେ, first cancel, triple tap cancel କରିବେ ତ ଆଉ ଟିକେ ନଏଜ୍ ଆସିବନି। ଚତୁର୍ଥ ଟ୍ୟାପ୍ କରିବେ, ଆଉ ଟିକେ ପୁରା ଭଲସେ ନଏଜ୍ ଆସିବନି। ତ ଏବେ ମୁଁ ରେକର୍ଡ଼ିଂ ଷ୍ଟାର୍ଟ କରିଦେଇଛି। ଏବେ ଗୋଟେ ଭିଡ଼ିଓ ରେକର୍ଡ଼ିଂ କରୁଛି। ଏଇଟା ମୁଁ ଟିକେ ଦୂରରୁ ପୁରା ସ୍ଲୋରେ କହିବି, ଦେଖିବା ଏ ମାଇକ୍ରେ କେମିତି ସେଇଟା ଶୁଭାଯାଉଛି। ହେଲା, ଏବେ ଆପଣ ଶୁଣୁଛନ୍ତି, ମୁଁ ପୁରା ଖୋଲାରେ ବସିକି ଆପଣଙ୍କୁ କହୁଛି। ତ ମାଇକ୍ ମାଧ୍ୟମରେ କହୁଛି, ଦେଖିବା ଯେତେ କେତେ। ମୁଁ କିନ୍ତୁ ନଏଜ୍ କ୍ୟାନସଲେସନ୍ 3 ଲେବୁଲ୍ କରିଦେଇଛି। ଏଥିରେ ବହୁତ ନଏଜ୍ ଆସୁଛି, ଆପଣଙ୍କୁ ବି ଶୁଭାଯାଉଥିବ, କାଉ କାଉ ବୋବାଉଛନ୍ତି, କିଛି ଘରର ଆବାଜ ଶୁଭାଯାଉଛି। ତ ଏଥିରେ ମୁଁ ଭିଡ଼ିଓ ଦେଖନ୍ତୁ ଷ୍ଟାର୍ଟ କରିଦେଇଛି। ଦେଖନ୍ତୁ, ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି। ମୋବାଇଲ ଏଠି ରହିଲା, ରିସିଭର ବି ଏଠି ରହିଲା। ପଛକୁ ଯାଇକି ଟିକେ ଦୂରରୁ କହୁଛି, ତ ଦେଖିବା ସେଟା କେମିତି ଶୁଭାଯାଉଛି। ତ ଏବେ ରେକର୍ଡ଼ିଂ କରିଦେଲି, ପୁରା ସ୍ଲୋରେ ହାଲୋ ହାଲୋ ବି କହୁଛି। ଭିଡ଼ିଓଟା ପ୍ଲେ କରୁଛି ଆପଣଙ୍କ ସାମ୍ନାରେ। ଦେଖନ୍ତୁ, ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି। ମୋବାଇଲ ଏଠି ରହିଲା, ରିସିଭର ବି ଏଠି ରହିଲା। ମୁଁ କହୁଛି, ତ ଦେଖିବା ସେଟା କେମିତି ଶୁଭାଯାଉଛି। Hello, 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 hello. ତ ଏବେ ରେକର୍ଡ଼ିଂ କରିଦେଲି, ପୁରା ସ୍ଲୋରେ ହାଲୋ ହାଲୋ ବି କହୁଛି। ତ ଟୋଟାଲ୍ ନଏଜ୍ ଆସିଲାନି। ତ ମୁଁ ଯେତିକି ମୁଁ ମୋ ଆବାଜରେ କହିଲି, ତ ସେତିକି ପୁରା ଭଲସେ ଆସିଲା, ତ ନଏଜ୍ ଆସିଲାନି। ଆଉ ଏହାର ପ୍ରାଇସ୍ ଆମାଜନରେ ଡବଲ୍ ମାଇକ୍ ବାଲା ଆସିଯାଉଛି 2500, ଠିକ୍ ଅଛି, ଆଉ ସିଙ୍ଗିଲ୍ ବାଲା ଆସୁଛି 1500 ଟଙ୍କାରେ। ତ ଯାହାର ପ୍ରାଙ୍କ ଫ୍ରାଙ୍କ ଭିଡ଼ିଓ କରିବାର ଅଛି, ତାପରେ ନ୍ୟୁଜ୍ କିଛି ରିପୋର୍ଟର ଟାଇପ୍ର କରିବାର ଅଛି, ତ ସେ ଡବଲ୍ ବାଲା ମଗେଇବା ବହୁତ ଠିକ୍ ଅଛି। ଆମେ ତ ଟ୍ରାଭେଲ୍ ଭିଡ଼ିଓ କରିବା, ବ୍ଲଗ୍ସ ବନେଇବା, ତ ମୁଁ ଗୋଟେ ଦେଖିଛି। ଆପଣଙ୍କ ବଜେଟ୍କୁ ଦେଖି ଆପଣ ଆଣନ୍ତୁ। ମୁଁ ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି କେମିତି କ'ଣ କିଣାଯାଏ। ଯଦି ଆଉ ଡିଟେଲ୍ସରେ ଭିଡ଼ିଓ ଦରକାର ଅଛି, ତାହେଲେ ମୋତେ ପ୍ଲିଜ୍ କମେଣ୍ଟ କରିବେ। କମେଣ୍ଟ ଯଦି ବେଶୀ ଆସିବ, ତାହେଲେ ମୁଁ ୟାର ଡିଟେଲ୍ସ ଭିଡ଼ିଓ ବନେଇବି। ପ୍ଲିଜ୍, ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ନମସ୍କାର।